আমার ভাই, আমার ভাই।
ଜଣକୁ ବଞ୍ଚାଇବାକୁ ଯାଇ ଚାଲିଗଲା ୬ ଜୀବନ। ଆଖି ବୁଜିଲେ ଗୋଟିଏ ପରିବାର ୩ ସଦସ୍ୟ। ଜଳି ପୋଡ଼ି ପାଉଁଶ ହେଲା ଜୀବନ। ୮ ଲକ୍ଷ ଟଙ୍କା ଋଣ କରି ସଞ୍ଜୟକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ପରିବାର। ହେଲେ କାହାକୁ ଜଣାନଥିଲା ଆଗକୁ କ'ଣ ହେବ। ୮ ଲକ୍ଷ ଦେଇ ସେମାନେ ଯେଉଁ ବିମାନ ବୁକ୍ କରିଛନ୍ତି, ତାହା ଯେ ମୃତ୍ୟୁର ଦୂତ ସାଜିବ କେହି ଭାବିନଥିଲେ। ଝାଡ଼ଖଣ୍ଡର ଚତ୍ରା ଜିଲ୍ଲାରେ ସୋମବାର ସନ୍ଧ୍ୟାରେ ଏକ ଚାର୍ଟାର୍ଡ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାଞ୍ଚିରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଘରୋଇ ଏୟାର ଆମ୍ବୁଲାନ୍ସ ସିମରିଆ ନିକଟସ୍ଥ କାଶିଆଡୁ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାଞ୍ଚିରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବାର ୨୭ ମିନିଟ୍ ପରେ ଦୁର୍ଘଟଣାର ଶିକାର ହୋଇଥିଲା ବିମାନ। ଭିତରେ ୭ ଜଣ ଥିବାବେଳେ ସମସ୍ତଙ୍କ ମୃତ୍ୟୁ ହୋଇଛି। ରେସ୍ତୋରାଁରେ ନିଆଁ ଲାଗିବା ପରେ ପୋଡ଼ି ଯାଇଥିଲେ ୪୧ ବର୍ଷୀୟ ସଞ୍ଜୟ କୁମାର। ତାଙ୍କର ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ନିଜ ରେଷ୍ଟୁରାଣ୍ଟର ସର୍ଟ ସର୍କିଟ୍ ଯୋଗୁଁ ଘଟିଥିବା ଅଗ୍ନିକାଣ୍ଡରେ ସଞ୍ଜୟଙ୍କ ଶରୀରର ୬୩ରୁ ୬୫% ଜଳିଯାଇଥିଲା। ପ୍ରଥମେ ତାଙ୍କର ଚିକିତ୍ସା ରାଞ୍ଚିର ଦେବକମଲ ହସ୍ପିଟାଲରେ କରାଯାଉଥିଲା, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ ଦିଲ୍ଲୀ ନେବାକୁ ପରାମର୍ଶ ଦେଇଥିଲେ। ସଞ୍ଜୟଙ୍କୁ ଶୀଘ୍ର ଦିଲ୍ଲୀରେ ପହଞ୍ଚାଇବା ପାଇଁ ପରିବାର ଲୋକେ ଋଣ କରି ୮ ଲକ୍ଷ ଟଙ୍କାରେ ଏୟାର ଆମ୍ବୁଲାନ୍ସ ବୁକ୍ କରିଥିଲେ। ଦିଲ୍ଲୀ ଯିବା ପାଇଁ ସଞ୍ଜୟକୁ ନେଇ ବିମାନରେ ଚଢ଼ିଥିଲେ ତାଙ୍କ ପତ୍ନୀ ଓ ପୁତୁରା। ସାଙ୍ଗରେ ଥିଲେ ଡାକ୍ତର, ନର୍ସ ଓ ୨ ପାଇଲଟ। ବିମାନ ଉଡ଼ାଣ ଭରିଥିଲା ଏବଂ ୨୭ ମିନିଟ୍ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ହେଲେ ହଠାତ୍ ବଦଳି ଯାଇଥିଲା ପାଗ। ପବନର ବେଗ ବଢ଼ିବା ସହ କମିଥିଲା ଦୃଶ୍ୟମାନତା। ହଠାତ୍ ଏଭଳି ହେବାରୁ ବିମାନଟି ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣା ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ଜୀବନ ନେଇଯାଇଥିଲା। ରାତି ୧୦ଟାରେ ବିମାନଟି ଦିଲ୍ଲୀରେ ଅବତରଣ କରିଥାନ୍ତା। ହେଲେ ଏହା ପୂର୍ବରୁ ପାଉଁଶ ପାଲଟିଗଲା ୭ ଜୀବନ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।